ଓଡ଼ିଶାରେ ଆଜି 6215 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 3604 ପଜିଟିଭ୍ ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟ ରହିଛି 2611। ସେପରି ଆଜି ଆଉ 8 ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ଆଜି ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3,94,694କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 950 ପଜିଟିଭ୍ ବାହାରିଛନ୍ତି। ଏହା ତଳକୁ ରହିଛି ସୁନ୍ଦରଗଡ଼। ଆଜି ସୁନ୍ଦରଗଡ଼ରୁ 684 ପଜିଟିଭ୍ ବାହାରିଛନ୍ତି। ସେପରି ଆଜି କଳାହାଣ୍ଡି ଜିଲ୍ଲାରୁ 682 ପଜିଟିଭ୍ ବାହାରିଛନ୍ତି। ନୂଆପଡ଼ାରୁ 446 ପଜିଟିଭ୍। ସେପରି ଆଜି କଟକରୁ 383, ପୁରୀରୁ 306, ବରଗଡ଼ରୁ 268 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 263, ଝାରସୁଗୁଡ଼ାରୁ 261, ନବରଙ୍ଗପୁରରୁ 257 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 211 ପଜିଟିଭ୍ ବାହାରିଥିବା ବେଳେ ଷ୍ଟେଟ୍ ପୁଲରୁ 193 ପଜିଟିଭ୍ ବାହାରିଛନ୍ତି। ଅନୁଗୁଳରୁ 173, କେନ୍ଦୁଝରରୁ 157, ମୟୂରଭଞ୍ଜରୁ 115 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାବାଦ ଅନ୍ୟ ସବୁ ଜିଲ୍ଲାରୁ ଆଜି 100ରୁ କମ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ସୁଦ୍ଧା ସଂକ୍ରମଣରୁ ସୁସ୍ଥ ହେଲେଣି 3,53,551 ଜଣ। ଗତ 24 ଘଣ୍ଟାରେ 2165 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 39,117 ଆକ୍ଟିଭ କେସ୍ ରହିଛି। ଆଜି ରାଜ୍ୟରେ 8 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1973କୁ ବୃଦ୍ଧି ପାଇଛି। ଗଞ୍ଜାମ ଓ କଳାହାଣ୍ଡିରୁ ଆଜି 2 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ବଲାଙ୍ଗୀର, ଖୋର୍ଦ୍ଧା, କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଲୋକ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଆଜିର କଥା ଯଦି ଆମେ କହିବା, ଆଜି ଓଡ଼ିଶାରେ 6215 ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହିତ କ୍ୱାରେଣ୍ଟାଇନ୍ରୁ ଯଦି ଦେଖିବା 3604 ପଜିଟିଭ ବାହାରିଛନ୍ତି। ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ଏ ନେଇ ଆଲୋକ?
ପ୍ରିୟଙ୍କା, ଦେଖନ୍ତୁ, ଯେଭଳି ରାଜ୍ୟରେ ସଂକ୍ରମଣ ହାର ଦିନକୁ ଦିନ ବଢ଼ି ବଢ଼ି ଯାଉଛି ଏବଂ ସଂକ୍ରମଣ ହାର ଯେତେ ଯେତେ ବଢ଼ୁଛି, ସରକାରୀ ସ୍ତରରେ ମଧ୍ୟ କଟକଣା ସେତେ କଠୋର ହେବାରେ ଲାଗିଛି। କାହିଁକିନା ଦେଖିବା ଯଦି ଦିନ ତଳେ ଦେଖିବା ତାହେଲେ 6164 ଥିଲା, ତାହେଲେ ଆଜି ଦେଖିବା ତାହେଲେ 6215, ଅର୍ଥାତ୍ ସାମାନ୍ୟ ବଢ଼ିଛି। ଏବଂ ଏହାର 2 3 4 ଦିନ କି ଏକ ସପ୍ତାହ ତଳର ଯଦି ଡାଟା ଆମେ ଆନାଲିସିସ୍ କରିବା ତାହେଲେ ଦେଖିବା ସେ ସମୟରେ ଯେଉଁ ଦ୍ରୁତ ସଂକ୍ରମଣ ବୃଦ୍ଧି ହେଉଥିଲା ଏବଂ ଆଜିର ଡାଟା ଦେଖିବା ତାହେଲେ ମାତ୍ର 100 ଭିତରେ ବଢ଼ିଛି। କିନ୍ତୁ କିଛି ଜିଲ୍ଲାରେ ମଧ୍ୟ ଯେଉଁ ସଂକ୍ରମଣ ବୃଦ୍ଧି ଘଟୁଛି ତାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ଟ୍ରିପଲ ମ୍ୟୁଟାଣ୍ଟ କଥା କୁହାଯାଉଛି, ପଶ୍ଚିମବଙ୍ଗର ଟ୍ରିପଲ ମ୍ୟୁଟାଣ୍ଟ କଥା ଦେଖି ମୁଖ୍ୟ ଶାସନ ସଚିବ ମଧ୍ୟ ଗତକାଲି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ପଶ୍ଚିମବଙ୍ଗରୁ ଆସୁଥିବା ଗାଡ଼ି ଏବଂ ଆସୁଥିବା ଯାତ୍ରୀଙ୍କ ମଧ୍ୟ ହେବ କ୍ୱାରେଣ୍ଟାଇନ୍ କରାଯିବ ଏବଂ ଏନେଇ ମଧ୍ୟ ଯେତେ କଟକଣା ଧୀରେ ଧୀରେ ଯେଉଁ ସଂକ୍ରମଣ ହାର ବଢ଼ୁଛି, ସଂକ୍ରମଣ ଯେତେ ଉପର ମୁହାଁ ହେଉଛି, ସରକାରୀ ସ୍ତରରେ ମଧ୍ୟ ପଦକ୍ଷେପ ସେତିକି ଅଧିକା ନିଆଯାଉଛି। କାହିଁକିନା ଆପଣ ଜାଣିଥିବେ ଭୁବନେଶ୍ୱର ଯେହେତୁ ଗତକାଲି ଦେଖିଥିବେ ଯେଭଳି ଭାବେ ଗତକାଲି ଖୋର୍ଦ୍ଧା ଜିଲ୍ଲାରେ 1132 ଥିଲା ଏବଂ ଆଜି ବେଳକୁ ଯାହା 950 ଅଛି, ଟିକେ କମିଛି ଖୋର୍ଦ୍ଧା ଜିଲ୍ଲାରେ। କିନ୍ତୁ ଯେତେବେଳେ ସଂକ୍ରମଣ ବଢ଼ୁଛି ଏବଂ ସଂକ୍ରମଣ ହାର ବଢ଼ୁଛି ଏବଂ ଯେଉଁ ସଂକ୍ରମିତ ଜିଲ୍ଲାଗୁଡ଼ିକ ସଂକ୍ରମଣ ସଂଖ୍ୟା ଅଧିକା ହେଉଛି, ସେହି ସମୟରେ ସେହି ଜାଗାରେ ସରକାର ଅଧିକ ପଦକ୍ଷେପ ନେଉଛନ୍ତି। କାହିଁକିନା ଗତକାଲି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦେଖିବା ତାହେଲେ ଯେଉଁ ହାଟ ଗୁଡ଼ିକ ଥିଲା, ହାଟ ଭିତରେ ହାଟ ହେଉଥିଲା, ଏବେ ହାଟ ଭିତରେ ହାଟ ନ ହୋଇ ହାଟ ବାହାରେ ହାଟ କରିବା ପାଇଁ ସରକାର କାଲି ନିଷ୍ପତ୍ତି ନେଇଛନ୍ତି। ଏବଂ ବିଭିନ୍ନ ହାଟକୁ ମଧ୍ୟ ଯେଉଁ ଅଞ୍ଚଳରେ କଂଗ୍ରିଗେସନ୍ ହେଉଥିଲା, ଭିଡ଼ ରହୁଥିଲା, ଲୋକଙ୍କର ଦେହକୁ ଦେହ ଘଷି ହେଉଥିଲା, ଲୋକେ ସାମାଜିକ ଦୂରତା ମାନୁନଥିଲେ, ତେଣୁ ହାଟକୁ ମଧ୍ୟ ତାକୁ ମଧ୍ୟ ବାହାରକୁ ଦିଆଯାଇଛି ଏବଂ ହାଟ ବାହାରେ ହାଟ କରାଯାଇଛି। କିନ୍ତୁ ଏହାରି ଭିତରେ ସରକାରଙ୍କ ଯେଉଁ ପଦକ୍ଷେପ ନିଆଯାଉଛି, ଜାଣିଥିବେ ଆସନ୍ତାକାଲିଠାରୁ ମଧ୍ୟ ଯେଉଁ ରହିଛି ସହରାଞ୍ଚଳର ପାଇଁ ଯେଉଁ କରାଯାଉଛି ସଟ୍ଡାଉନ୍ କରାଯିବ, ସହରାଞ୍ଚଳ ସଟ୍ଡାଉନ୍ କରାଯିବ। ସେଥିପାଇଁ ସହରାଞ୍ଚଳ ସଟ୍ଡାଉନ୍ ଶନିବାର ଓ ରବିବାର କରାଯାଉଛି ସକାଳ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ। ତା ପୂର୍ବରୁ ହାଟ ବଜାରରେ ଲୋକେ ଭୟଭୀତ ହୋଇ କିମ୍ବା ପାନିକ୍ ହୋଇ କୌଣସି ଗହଳି ନ କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ଅପିଲ କରାଯାଉଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ଲୋକଙ୍କୁ ମଧ୍ୟ ସରକାରଙ୍କ ତରଫରୁ ବିଏମ୍ସି କମିଶନରଙ୍କ ପକ୍ଷରୁ ମଧ୍ୟ ଅପିଲ କରାଯାଇଥିଲା, କେହି ହାଟ ଗହଳିରେ ବେଶୀ ଭିଡ଼ କରନ୍ତୁ ନାହିଁ, ପାନିକ୍ ହୋଇ ଜିନିଷ ଘରକୁ କିଣନ୍ତୁ ନାହିଁ, କିମ୍ବା ଯେଉଁ ରହିଛି ଦୁଇ ଯେଉଁ ରବିବାର ଏବଂ ଶନିବାର ସଟ୍ଡାଉନ୍ ରହୁଛି ତା ପୂର୍ବରୁ ଭୟଭୀତ ହୋଇକି ଅଧିକ ସାମଗ୍ରୀ ନେଇ ଘରେ ମଧ୍ୟ ରଖନ୍ତୁ ନାହିଁ କିମ୍ବା ପ୍ୟାନିକ୍ ହୁଅନ୍ତୁ ନାହିଁ। ଯେତେ ପାରୁଛନ୍ତି ଅନଲାଇନରେ ବ୍ୟବସାୟ ଯଦି କରିପାରିବେ କିଣାବିକା ଆହୁରି ଭଲ। କିନ୍ତୁ ଏହାରି ଭିତରେ ଯେତେବେଳେ ଅକ୍ସିଜେନ୍ କଥା ଉଠୁଛି, ଟୀକା କଥା ଉଠୁଛି, ଟିକା ଯେହେତୁ ମେ 1 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଟୀକା କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଏ ଟୀକାକୁ କେମିତି ଲୋକେ ସମସ୍ତେ ପାଇପାରିବେ, କେମିତି ସୁରୁଖୁରୁରେ କରାଯିବ, ତାପରେ ମଧ୍ୟ ସରକାର ମଧ୍ୟ ମାନସ ମନ୍ଥନ କରାଯାଉଛି। ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଯେଉଁ ଅଞ୍ଚଳରେ, ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବିତ ହୋଇଛି, ସେହି ପ୍ରଭାବିତ ଜିଲ୍ଲାକୁ ମଧ୍ୟ ଯେଉଁ ଅଫିସର, ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଭଳି ଏହାରି ଭିତରେ ମେଡ଼ିକାଲ ବେଡ୍, ଯେହେତୁ କୋଭିଡ଼ର ସଂଖ୍ୟା, ପଜିଟିଭ୍ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଯେହେତୁ ଦେଖିଗଲା ଗତକାଲିରେ ତାହା ଥିଲା 6164 ଏବଂ ଆଜି ବଢ଼ିଛି 6215 ପଡ଼ିଛି। ଏବଂ ତାହା ସହିତ ଲୋକାଲ କଣ୍ଟାକ୍ଟ କେସ୍, ଯଦି ସ୍ଥାନୀୟ ସଂକ୍ରମଣ କଥା କହିବା, ତାହେଲେ ଦିନେ ତଳେ ଥିଲା 2500 ଥିଲା ଏବଂ ଆଜି 26।
ବିଲକୁଲ ଆଲୋକ, ଇଏ ଯେଭଳି ଭାବେ ସଂକ୍ରମଣ ବଢ଼ିବାରେ ଲାଗିଛି, ତେଣୁ ଆଗକୁ ସ୍ଥିତି ଗମ୍ଭୀର ମଧ୍ୟ ହୋଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖାଯାଇ ସବୁ କିଛି ପ୍ରସ୍ତୁତି କରାଗଲାଣି। କଟକଣା କଥା ଯଦି କହିବା, କଡ଼ା କଟକଣା ମଧ୍ୟ ଲାଗୁ କରାଯାଇଛି। ଆଉ ଲୋକମାନଙ୍କୁ ମଧ୍ୟ ଇଏ ବାରମ୍ବାର ସଚେତନ କରି ଦିଆଯାଉଛି ଯେ ଆପଣମାନେ ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ ଏବଂ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି ତାକୁ ବଜାୟ ରଖନ୍ତୁ ଏବଂ ଅଯଥା ଭିଡ଼ ଜମାନ୍ତୁ ନାହିଁ। ଖାସ କରି ମାର୍କେଟ କଥା ଯଦି କହିବା, ସେଠି ମଧ୍ୟ କଟକଣା ମଧ୍ୟ ଲଗାଗଲାଣି ଏବଂ ସମସ୍ତଙ୍କୁ ଏ ସଚେତନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।